ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଶ୍ୟାମବେଦ କହିଲେ ଅଦୌ ବହ ପରମାତ୍ମନେ ଦେବତା, ଆକାଶତ ବାୟୁ, ବାୟୁ ତ ଆପ, ଆପାୟ ଅଗ୍ନି, ଅଗ୍ନାୟ ପୃଥିବୀ।
ଦେବତା ବାୟୁ ଆପ ଅଗ୍ନି।
ପରମାତ୍ମା ନିରାକାର ବ୍ରହ୍ମ ଏବଂ ପ୍ରକୃତି ରୂପିଣୀ ମା ନିକଟରୁ ତିନି ଦେବତା ବାପା ସୃଷ୍ଟି ହେଇଥିଲେ।
କିଏ?
ଜଣେ ହେଲେ ବ୍ରହ୍ମା, ଜଣେ ହେଲେ ବିଷ୍ଣୁ, ଜଣେ ହେଲେ ମହେଶ୍ୱର।
ମହେଶ୍ୱର।
ସୃଷ୍ଟି ପ୍ରଳୟ ହେଇଗଲେ ମଧ୍ୟ ଇଏ ତିନି ଜଣ କେବେ ଛଅ ଜଣ ହେବେ ନାହିଁ।
କିଏ? କେମିତି?
ବିନା ଯୁଦ୍ଧରେ ଦୁଇ ପଟୁ ସ୍ୱର ବର୍ଷା ହବନି କି ଇଏ ଦାନବ କେବେ ହେଲେ ମୃତ୍ୟୁବରଣ କରିବ ନାହିଁ।
ନାଇଁ ନାଇଁ ନାଇଁ।
ଏଇ କଥାକୁ ଅନ୍ତର ମଧ୍ୟରେ ଚିନ୍ତା କରି ଦାନବ ସେଦିନ ବିଚାର କଲା, ଏ ପାଗଳ ବ୍ରହ୍ମା ନ ଜାଣି ମତେ ଅମର ବର ପ୍ରଦାନ କରିଛି। ବ୍ରହ୍ମା ବରରେ ମୁଁ ହଉଛି ବଳିଆ, ବ୍ରହ୍ମାଙ୍କର ବରର ବଳରେ ମୁଁ ଆଜି ସ୍ୱର୍ଗ ଅଭିଯାନ କରିବି। ସ୍ୱର୍ଗପୁରକୁ ଯାଇ ଦେବରାଜ ଇନ୍ଦ୍ରକୁ ସିଂହାସନରୁ ବିତାଡ଼ିତ କରି ସଚିକି ଆଣି ମୁଁ ଅଙ୍କ ସାଇନ କରିବି।
ଟିକେ ଦଉନା।
ସେଦିନ ଦାନବ ଏଇ କଥାକୁ ଚିନ୍ତା କରି ପହଞ୍ଚିଗଲା ପ୍ରାସାଦ ନିକଟରେ, ରାଜ୍ୟରେ ପହଞ୍ଚିଗଲା।
ଅନ୍ୟମାନେ ଆଜି ସମସ୍ତେ ଉଠ, ଆମ୍ଭେମାନେ ଆଜି ସ୍ୱର୍ଗପୁରକୁ କରିବା ଆକ୍ରମଣ। ଜାଗ ଜାଗ ଜାଗରେ ଅସୁର ବାହିନୀ ଜାଗରେ, ଜାଗ ଜାଗ ଜାଗରେ ଅସୁର ବାହିନୀ ଜାଗରେ, ଜାଗ ଜାଗ ଜାଗରେ ଅସୁର ବାହିନୀ ଜାଗରେ, ଶତ୍ରୁ ସେନାନୀ ପଦରେ ଧରି,
ଏଗୁଡ଼ା କଣ ଶୁଭୁନି ନା କଣ?
ଆସି ଉଠ ରଣରଙ୍ଗରେ, ଜାଗ ଜାଗ ଜାଗରେ ଅସୁର ବାହିନୀ ଜାଗରେ, ଜାଗ ଜାଗ ଜାଗରେ ଅସୁର ବାହିନୀ।
ଶୁଭୁନି?
ଇଏ ବନ୍ଦେ ବନ୍ଦେ, ଆମର ଚିହ୍ନ ତମର ଚିହ୍ନ, ଭୋଟ ଦବ କୋଉଠି?
ତୋ ପିଠି ଯୋଉଠି।
ଅହଂ ଦାନବ, ଦାନବକୁ ମାରେଙ୍ଗା।
ଏ ବସ୍ ବସ୍। କଲା ଲବ୍ଧାନ୍ତେ ଆମର କଳ୍ପ, ଇଏ ବରକୁ କର୍ବୁର କଳ୍ପଇ କାହିଁକି ହେବ ଘୃଣ୍ୟ କଦାକାର। ବଳେ ହେବି ଇଚ୍ଛା ଭୋଗୀ ମାରିବି ଜଗତ, ଅନାୟସେ ସ୍ୱର୍ଗ ମର୍ତ୍ତ୍ୟ କୋଇ ପୋଦାଘାତ। ଜୟ ରାକ୍ଷସ ରାଜାଙ୍କର, ଜୟ ରାକ୍ଷସ ରାଜାଙ୍କର ଜୟ ଜୟକାର ଶବ୍ଦ କରି ସେଦିନ ଦାନବ ସମସ୍ତ ସୈନ୍ୟମାନଙ୍କୁ ସଙ୍ଗରେ ନେଇ ଯେତେବେଳେ ସ୍ୱର୍ଗ ଅଭିଯାନ କରିବା ପାଇଁ ଚାଲି ଯାଉଛି, ଧ୍ରୁବରେ ଭାଇନା କହିଲେ ପାଲାବାଲା ଖାଇ ପିଇକି ଶୋଇଛନ୍ତି, ଯେତେ ଗରମ ହଉ ଯାହା ହଉଛି ହଉ, ଇଏ ପେଣ୍ଡାଲରେ ଆସିବେ, ପରିଶ୍ରମ କରିବେନି, ଆଉ ଆମେ ଖାଇବାକୁ କାହିଁକି ଦେବୁ, ଟଙ୍କା କାହିଁକି ଦେବୁ?
ଆଜ୍ଞା, ଧ୍ରୁବ ନୁହଁ, ଦାନବ। ଆମ ପାଖରେ ଦିଟା କୁଲର ଭାଇନା ଲଗଉଛନ୍ତି।
ଏମିତି ଗୋଟାଏ ବିଷୟ ଆମେ କହିଦେବୁ, ପାଲାବାଲା ବାଡ଼େଇ ଛାତି ରାତି ଯାକ ହଉଥିବେ। ଆଉ ର ସେଦିନ
ଆଜି ଟିକେ ମାଉଁସ ତମର ଚାହା ଫା କରିନା ସେ ଅଧା ଲାଇନ ଚାହା ଏପର୍ଯ୍ୟନ୍ତ ଆସିନି।
ଏ ବାପା ଇଏ ଦାନବ ସମସ୍ତ ସୈନ୍ୟମାନଙ୍କୁ ସଙ୍ଗରେ ଧରି ଜୟ ଜୟକାର ଶବ୍ଦ କରି ଚାଲି ଯାଉଥିଲା ବେଳେ ଦେବର୍ଷି ନାରଦଙ୍କର କର୍ଣ୍ଣରେ ମାଲ ଏ ଜୟ ଜୟକାର ଶବ୍ଦ ବାଜିଲା। ବାପା ଦେବର୍ଷି ନାରଦ ଇଏ ଆକାଶ ପୃଷ୍ଠରେ ମନ ପବନ ଯାନରେ ଚାଲି ଯାଉଥିଲା ବେଳେ ଇଏ ଦେବର୍ଷି ନାରଦଙ୍କର କର୍ଣ୍ଣରେ ଏ ଜୟ ଜୟକାର ଶବ୍ଦ ବାଜିଲା।
ଜୟ ଦାନବ ରାଜାଙ୍କର।
ବିଚାର କଲେ ଦେବର୍ଷି, କହିଲେ ଇଏ ଜୟ ଜୟକାର ଶବ୍ଦ ବର୍ତ୍ତମାନ କୋଉଠୁ ଛୁଟି ଆସୁଛି, ଜୟ ଜୟକାର ଶବ୍ଦ କରୁଛି?
ଏ ଶବ୍ଦଟା ଆସୁଛି କେଉଁ ଦିଗରୁ?
ଆଚ୍ଛା, ଦେବର୍ଷି ନାରଦ ନଜର କଲେ ଏହା ହଉଛି ଦାନବ ମାନଙ୍କର ଜୟ ଜୟକାର ଶବ୍ଦ। ଇଏ ଦାନବ ମାନେ ଜୟ ଜୟକାର ଶବ୍ଦ କରି ଆସୁନାହାନ୍ତି ଯେ ବୋଧହୁଏ ସ୍ୱର୍ଗପୁରକୁ ବିପଦ ମାଡ଼ି ଆସୁଛି। ଏହି ନ୍ୟାୟରେ ସେଦିନ ଦେବର୍ଷି ନାରଦ ମା ନିଜର ମନ ପବନ ଯାନକୁ ବୁଲେଇଲେ।
ବା
ଦାନବ ଆଡ଼କୁ ମନ ପବନ ଯାନ ଚାଲିଛି।
ଚାଲିଲା।
ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ରାମ ଗୀତ ଗୋବିନ୍ଦ ଗୋଟାଏ ପଦ କଣ କହିଲେ?
ମନ ପବନ ଯାନରେ ଦେବର୍ଷି ଯାଉଛନ୍ତି, ରାମ ଗୀତ ଗୋବିନ୍ଦ।
କଳା ଯୁଗେ ଯୁଗେ ଅବତାର ଅବନି ଭାର ନିବାର, ହଉ ମାରଣ ତାରଣ ତାର ବା ତାରଣ ତାର ବାନା, ହରି ହରି ମାରଣ ତାରଣ ତାର ବାନା, ଯୁଗେ ଯୁଗେ ଅବତାର ବଲି ମାରଣ ତାରଣ ତାର
ମାରଣ ବାନା, ହରି ହରି ମାରଣ ତାରଣ ଯାର ବାନା,
ହରି ହରି ମାରଣ
ତାରଣ ଯାର ବାନା।
ନ ଜାଣନ୍ତି ବ୍ରହ୍ମା ଅନନ୍ତ ଆଦି ବାସବ,
ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ,
ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ପ୍ରଭୁ ହେ ପ୍ରଭୁ
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ।
ନାରଦ ବଜାଉଛନ୍ତି ବୀଣା, ହରି ଯୁଗା ଯୁଗା ଅବତାର ର ଭଗବାନଙ୍କର ନାମକୁ ଗାନ କରି କରି ଚାଲି ଆସୁଛନ୍ତି ଦେବର୍ଷି ନାରଦ। ବାପା, ପ୍ରତିଯୋଗିତାମୂଳକ ବାଦପାଲା ସମୟକୁ ଦେଖ।
ସମୟ କମିଳୁଛି, ବହି ଯୋଉ ଯାକେ ଯାଉଛି ଯାଉ।
ଏଇ ରହ ରହ ବାପା, ପହଞ୍ଚି ଯାଉଛନ୍ତି ଦେବର୍ଷି ନାରଦ ଦାନବ ନିକଟରେ। ଦାନବ ଚାହିଁଦେଲେ ଦେବର୍ଷି ଆସିଛନ୍ତି। ଦେବର୍ଷିଙ୍କ ପାଦ ତଳେ ଭକ୍ତି ଭରା ପ୍ରଣାମ ଢାଳିଲା।
ଦେବର୍ଷି, ମୋର ପ୍ରଣାମ ଘେନା କରନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ। ବାବା, ତମେ ଏ ସୈନ୍ୟମାନଙ୍କୁ ସଙ୍ଗରେ ଧରି ଜୟ ଜୟକାର ଶବ୍ଦ କରି ଯାଉଛ।
ହଁ, ହଁ, ମୁଁ ଯାଉଛି।
ଆଚ୍ଛା, କୁଆଡେ ଯାଉଛ?
ସ୍ୱର୍ଗପୁରକୁ କରୁଛି ଆକ୍ରମଣ ଦେବର୍ଷି।
ସ୍ୱର୍ଗପୁରକୁ ଆକ୍ରମଣ କରିବ?
ହଁ।
କାହିଁକି?
ସେ ଦେବରାଜ ଇନ୍ଦ୍ରକୁ ସିଂହାସନରୁ ବିତାଡ଼ିତ କରିବି, ସତୀକି ଆଣି ମୁଁ ମୋର ଅଙ୍କ ସାଇନି କରିବି ଦେବର୍ଷି।
ଆଚ୍ଛା, ଦାନବ ତୁମକୁ ଏତେ ଶକ୍ତି ଦେଲା କିଏ?
ବ୍ରହ୍ମାଙ୍କ ବଳରେ ବଳିଆନ ଏ ଦାନବ।
ବ୍ରହ୍ମା ତୁମକୁ ବର ଦେଇଛନ୍ତି?
ହଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ମୋ ସମକକ୍ଷ କୌଣସି ଯୋଦ୍ଧା ନାହାନ୍ତି।
ବାহ, ବ୍ରହ୍ମା ବରରେ ବଳିଆର ହୋଇ ସ୍ୱର୍ଗ ଅଭିଯାନ କରିବାର ମନ ନେଇ ତୁମେ ଯେତେବେଳେ ସ୍ୱର୍ଗପୁରରୁ ସିଂହାସନରୁ ଇନ୍ଦ୍ରକୁ ବିତାଡ଼ିତ କରି ସଚିକି ଅଙ୍କ ସାଇନି କରିବାର ମାନସିକ କରିଛ,
ହଁ, ହଁ ଦେବର୍ଷି,
ତୁମଠାରୁ ଶ୍ରେଷ୍ଠ ବୀର, ଶ୍ରେଷ୍ଠ ଯୋଦ୍ଧା ଆଉ ସଂସାରରେ ଖୋଜିଲେ ତ ମିଳିବେନି।
ହଁ, ନାଇଁ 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 ରେ।
ଦେବର୍ଷି ନାରଦ ବାପା ଚିନ୍ତା କଲେ, କହିଲେ ଏ ବୀରକୁ ପୁଅ ଏଇଠୁ ମୁଁ ଫେରେଇବି।
ହେଲେ କେମିତି?
ଚିନ୍ତା କରୁଛନ୍ତି ଦାନବ, ଏ ଚିନ୍ତା କରୁଛନ୍ତି ଦେବର୍ଷି। କହିଲେ ଏତେ ବଡ ଶକ୍ତି ନେଇ ଆସିଛି, ସ୍ୱର୍ଗପୁରକୁ ବିପଦ ନିଶ୍ଚୟ ମାଡ଼ି ଆସିବ। ସେଦିନ ଦେବର୍ଷି ନାରଦ ଦାନବର କଥାରେ ମଉସା ଖୋଜିଲେ ଇଏ ଦାନବର ମେନ ସୁଇଚଟି କୋଉଠି ଅଛି। ଧ୍ରୁବରେ, ଇଏ ମେନ ସୁଇଚ ଉପରେ ହାତ ପଡ଼ିଲେ ଭୁବନେଶ୍ୱର ଇଲେକ୍ଟ୍ରି ହଣ୍ଟର ବାପା କାମ କରେ ନା।
କାମ କରିବନି। ତମେ ଆଜି ଆସ ପାଲା ବାଲା, ତମ ହଣ୍ଟର ଆଜି କିଛି କାମ କରିବନି।
ପାଲାବାଲା କଣ କରିବେ? ପାଲାବାଲା କଣ କରିବେ କହ?
ତମେ ପନିର ଖାଲି ଖାଇକି ଘରେ ଶୋ।
ପାଲାବାଲା କେତେ ବାଟ ପର୍ଯ୍ୟନ୍ତ ଉଡୁଛନ୍ତି ବା ଉଡି ପାରନ୍ତି, ପ୍ରତ୍ୟେକ ପାଲାକାର ମାନେ ଯା ସମସ୍ତେ ସମସ୍ତଙ୍କ କଥା ଜାଣିଛନ୍ତି।
ହଁ, ଆଉ
ତୁ ପୁଅ ଏତେ ଜଣାନି, ନିଜର କର୍ମ ଆଗକୁ ଆଗକୁ କରି କରି ଚାଲ।
ଆରେ ତମେ ଟିକେ ରାପୁଡୁନ, ସିଏ ଆଇଲେ ଖୁମ୍ପିବେ।
ଭଗବାନ ଯାହାକୁ ଯେତିକି ବଡ ପକ୍ଷୀ ଦେଇଛନ୍ତି ସେ ସେଇ ଅନୁସାରେ ବାପା ଉଡେ ନା।
ହଁ, ଦେଲେ କଣ ହବ?
ଆଉ ହଁ, ଛୋଟିଆ ପକ୍ଷୀଟିଏ ପ୍ରଜାପତି, ଆଉ ବିରାଟ କାୟ ପକ୍ଷୀ ହଉଛି ଶାର୍ଗୁଣା। କିଏ କେତେ ବାଟ ଉଡ଼ିବ ସେଇଭଳିଆ ତାକୁ ଭଗବାନ ଶକ୍ତି ଦେଇଛନ୍ତି। ତେଣୁକରି ମୋ ଜ୍ଞାନେନ୍ଦ୍ର ପୁଙ୍ଗବ
ମେନ ସୁଜି ଖୋଜିଲେ ଦେବର୍ଷି।
ପାଲାବାଲାଙ୍କୁ ମୋର କିଛି କହିବାର ନାହିଁ କି କରିବାର ନାହିଁ। ଆମେ ଆମ କର୍ମ କରିବା, ଆମ କର୍ମରେ ଅଗ୍ରସର ହବା।
ଇଏ ଭଗବାନ, 4 ମିନିଟ ବାଦ ପାଲା ବାଲା ଇଏ କହୁଛନ୍ତି ଆମେ କିଛି କହିବୁ, ଖାଲି ଖାଇବା ବନ୍ଦ।
ର ହେ ହେ ର ଦିନ ଦେବର୍ଷି ନାରଦ ଖୋଜିଲେ ଦାନବର ମେନ୍ ସୁଇଚ। ବିଚାର କଲେ ମେନ୍ ସୁଇଚ ଉପରେ ବାପା ହାତ ପଡ଼ିଛି ମା। ଚିନ୍ତା କଲେ ଦାନବ କଥା ପ୍ରସଙ୍ଗରେ ଦୁଇଟି କଥା କହିଲା। ପ୍ରଥମେ କହିଲା ଇନ୍ଦ୍ରକୁ ସିଂହାସନରୁ ବିତାଡ଼ିତ କରିବ।
ଦ୍ୱିତୀୟ କଥା ହେଲା ସତୀକି ଆଣି ଅଙ୍କ ସାଇନି କରିବ।
ଦୁଇ ନମ୍ବର କଥାଟାକୁ ବାପା ଏକ ନମ୍ବରକୁ ଆଣିଲେ।
ଦେବର୍ଷି
କାହିଁକି?
ନା ଦେବର୍ଷି ଜାଣିଛନ୍ତି ଦାନବ ମାନଙ୍କ ଆଗରେ ନାରୀମାନଙ୍କ କଥା କହିଲେ ପୁଅ ଜୀବନର ସର୍ବସ୍ୱ ଭୁଲିଯିବେ, କେବଳ ସୁନ୍ଦରୀ ନାରୀ ପଛରେ ଗୋଡ଼େଇବେ। ତେଣୁକରି ମଉସା ଦାନବ ଏଇ ବୁଦ୍ଧିଟିକୁ ପ୍ରୟୋଗ କରି, ଇଏ ଦେବର୍ଷି ନାରଦ ଏଇ ବୁଦ୍ଧିକୁ ପ୍ରୟୋଗ କରି ଦାନବର 2 ନମ୍ବର କଥାକୁ 1 ନମ୍ବରକୁ ଆଣି ଡାକିଲେ। କହିଲେ ଦାନବ, ତୁମେ ଯୋଉ ଦ୍ୱିତୀୟରେ କହିଲ ସଚିକି ଆଣି ଅଙ୍କ ସାଇନ କରିବ, ସିଂହାସନରୁ ଇନ୍ଦ୍ରକୁ ବିତାଡ଼ିତ କରିବ, ତୁମେ ଏହା ପାରିବ ନାହିଁ।
ଦେବର୍ଷି, ହଁ ଦେବର୍ଷି, ହଁ, ହେଲେ କାହିଁକି ଦେବର୍ଷି
କାରଣ ଇଏ ଇନ୍ଦ୍ରଙ୍କର ତନୟ, ଇଏ ମର୍ତ୍ତ୍ୟପୁରରେ ଜଣେ ଶ୍ରେଷ୍ଠ ଯୋଦ୍ଧା ଅଛନ୍ତି।
ଜାଣିବା ନା? ତାହେଲେ ଆପଣ କହିବାର ଅର୍ଥ ଇନ୍ଦ୍ରକୁ ଯେତେବେଳେ
ଧ୍ରୁବ ସେଦିନ କହିଦେଲେ କିଏ ସେନା ଦେବର୍ଷି ନାରଦ କହିଲେ ଇଏ ମର୍ତ୍ତ୍ୟପୁରରେ ଜଣେ ଇନ୍ଦ୍ରଙ୍କର ତନୟ ଅଛନ୍ତି, ଶ୍ରେଷ୍ଠ ଯୋଦ୍ଧା।
ହଁ ଯୋଦ୍ଧା
ସେ ଯୋଦ୍ଧା କେମିତିକା ଯୋଦ୍ଧା, କେମିତିକା ବୀର, ଆପଣ ମାନଙ୍କର ଗୌରାଙ୍ଗ ଚରଣ ବାରିକ ଗୋଟାଏ ପଦ ପ୍ରମାଣ ଦିଅନ୍ତି।
ଆଜ୍ଞା
କଲା ପାରେ ପରା ପାର୍ଥ ଗଗନେ ରୋଧି ତପନ ଗତି,
ତପନ ଗତିରେ ମାନସ
ରୋଧି ତପନ ଶକ୍ର ସୁତ ମଧ୍ୟ ପାଣ୍ଡବ ସମ ନାହାନ୍ତି।
ଗତି
ପାରେ ପରା ପାର୍ଥ ଗଗନେ ରୋଧି ତପନ,
ତପନ ଗତି
ଇନ୍ଦ୍ର ସୁତ ଇନ୍ଦ୍ର ତନୟ ତୃତୀୟ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ କିରୀଟି ଧନୁର୍ଧାରୀ ବୀର ଅର୍ଜୁନ, ଯାହାର ଶକ୍ତି, ଯାହାର ଧନୁର୍ଦ୍ୱାର ଧନୁର୍ବିଦ୍ୟାରେ ନିଜର ଶକ୍ତି ବଳରେ ସୂର୍ଯ୍ୟଙ୍କର ଗତିପଥକୁ ଅବରୋଧ କରିଦେଇପାରେ, ସିଏ ହଉଛି ଇନ୍ଦ୍ରଙ୍କର ସୁତ, ଇନ୍ଦ୍ରଙ୍କର ତନୟ।
ପାରେ
ତୁମେ ଯେତେବେଳେ ଇନ୍ଦ୍ରକୁ ଦୁଃଖ ଦବା ପାଇଁ ଯାଉଛ, ପୁତ୍ର ହିସାବରେ ନିଜର କର୍ତ୍ତବ୍ୟକୁ ମନେ ପକାଇ ପିତାଙ୍କୁ ନିଶ୍ଚୟ ବିପଦରୁ ଉଦ୍ଧାର କରିବା ପାଇଁ ଇଏ ଅର୍ଜୁନ ଚେଷ୍ଟା କରିବ। ସେ ଯେତେବେଳେ ଚେଷ୍ଟା କରିବ, ତୁମର ସେତିକି ଶକ୍ତି ନାହିଁ ବା ସେତିକି ତୁମ ନିକଟରେ ଶକ୍ତି ନାହିଁ, ତୁମେ ଇନ୍ଦ୍ରଙ୍କୁ ସିଂହାସନରୁ ବିତାଡ଼ିତ କରିପାରିବ। କାରଣ ତା ପଛରେ, ଇନ୍ଦ୍ରଙ୍କ ପଛରେ ଅର୍ଜୁନ ଠିଆ ହେଇଛନ୍ତି। ସବୁଠାରୁ ଭଲ ହବ ତମେ ଅର୍ଜୁନକୁ ପ୍ରଥମେ ପରାସ୍ତ କର।
କଣ ଦେବର୍ଷି କଲେ?
ଅର୍ଜୁନକୁ ପରାସ୍ତ କଲେ ତୁମର ଦିଟି ଲାଭ ହବ।
ତାହେଲେ ଦେବର୍ଷି ସେ ଦିଟା ଲାଭ କଣ?
ଅର୍ଜୁନ ନିକଟରେ ଜଣେ ଅନିଦ୍ୟା ରୂପବତୀ ଗୁଣବତୀ ସୁଶୀଳା ନାୟିକା ଅଛନ୍ତି।
ଏ ଦେବର୍ଷି,
ତୁମେ ଯୋଉ ଇନ୍ଦ୍ରାଣୀକୁ ଅଙ୍କ ସାଇନ କରିବ ବୋଲି କହୁଛ, ଇଏ ଅର୍ଜୁନ ନିକଟରେ ଯୋଉ ରୂପସୀ ଜଣକ ଅଛନ୍ତି ତାଙ୍କୁ ଦେଖିଲେ ତୁମେ ପ୍ରଥମେ ତାକୁ ଅଙ୍କ ସାଇନ କରିବ, ଦ୍ୱିତୀୟରେ ଏ ଇନ୍ଦ୍ରାଣୀକୁ ଆଣିବା ପାଇଁ ଚେଷ୍ଟା କରିବ।
ହଁ ମାନେ ସେ ଭେରି ବ୍ୟୁଟିଫୁଲ। ତାହେଲେ କଣ କରିବି ଦେବର୍ଷି?
ତୁମର ଦିଟା ଲାଭ। ଅର୍ଜୁନକୁ ପରାସ୍ତ କଲେ ତାଙ୍କ ନିକଟରେ ଥିବା ଅନିଦ୍ୟା ରୂପବତୀ ଗୁଣବତୀ ସୁଶୀଳା ନାୟିକାକୁ ସଙ୍ଗରେ ନବ। ଅର୍ଜୁନ ଯେତେବେଳେ ପରାସ୍ତ ହେଇଯିବେ, ଆପେ ଆପେ ଦେବରାଜ ଇନ୍ଦ୍ରକୁ ତୁମେ ମଧ୍ୟ ପରାସ୍ତ କରିପାରିବ।
ଦେବର୍ଷି,
ପରାସ୍ତ କଲେ ଇନ୍ଦ୍ରଙ୍କ ନିକଟରେ ଯୋଉ ଇନ୍ଦ୍ରାଣୀ ଅଛନ୍ତି ତୁମେ ମଧ୍ୟ ସଙ୍ଗରେ ତାକୁ ନେଇଯିବ।
ହଁ ଇଏ ଗୋଟିଏ ଗୁଳିରେ ଦିଟା ଶିକାର ଦେବର୍ଷି।
ଦୁଇ ଦୁଇଟି ସୁନ୍ଦରୀ ନାରୀଙ୍କର ତୁମେ ହେବ ପତି ପରମେଶ୍ୱର ଦେବତା।
ଜଣେ ମତେ ଖୁଆଇ ଦେଲା ବେଳେ ଜଣେ ମୋର ଗୋଡ ଘଷିବ।
ପୁଅ ବହୁ କହୁଛୁ ଜାଗାରେ
କଣ କହିବିନି? ମୋ ରୋଲଟା ପଡିଛି, ମୁଁ କହିବିନି।
ବାପା। ଏକଥାକୁ ଯେତେବେଳେ ଦେବର୍ଷି ନାରଦ ପ୍ରକାଶ କଲେ, ଦାନବ ବିଚାର କଲା, ବଢିଆ କଥା ତ, ଇଏ ଦେବର୍ଷି ତ ମୋର ହିତରେ ଅଛନ୍ତି, ମୁଁ କାଇଁ ଏତେ ପରିଶ୍ରମ କରି ବର୍ତ୍ତମାନ ସ୍ୱର୍ଗକୁ ଯିବି, ଯାଉଛି ମର୍ତ୍ତ୍ୟପୁରର ଅର୍ଜୁନକୁ ପ୍ରଥମେ ପରାସ୍ତ କରିବି।
ପୁରା କଂକ୍ରିଟ।
ଆଜ୍ଞା, ଏଇ କଥାକୁ ଚିନ୍ତା କରି ଦାନବ ସମସ୍ତ ସୈନ୍ୟମାନଙ୍କୁ ପ୍ରାସାଦକୁ ଫେରେଇ ଦେଲା। ଦେଖ ପୁଅ, ଦେବର୍ଷିଙ୍କର କିଭଳି ବୁଦ୍ଧି। ସେଇଠୁ ଏ ଦାନବ ନିଶ୍ଚୟ ବୁଲିବ ସେଇଆଡ଼ିକି ଯୁଆଡ଼ିକି ଦେବର୍ଷି ନିଜେ ଇଚ୍ଛା କରିବେ।
ହେଲେ କୁଆଡେ? ହେଲେ ଦେବର୍ଷି ଆପଣ କହନ୍ତୁ, ବର୍ତ୍ତମାନ ସେ ତୃତୀୟ ପାଣ୍ଡବ ଅର୍ଜୁନ ମର୍ତ୍ତ୍ୟପୁରର କେଉଁ ଜାଗାରେ ଅଛି?
ଧ୍ରୁବ,
I am going to Arjuna.
ସେଦିନ ଦେବର୍ଷି ନାରଦଙ୍କ ଆଗରେ ସମସ୍ତ ସୈନ୍ୟମାନଙ୍କୁ ପ୍ରାସାଦକୁ ପଠେଇ ସାରିବା ପରେ ଦାନବ ପଚାରିଲା, ଅର୍ଜୁନ ଅଛି କୋଉଠି କୁହନ୍ତୁ। ଆଜ୍ଞା କହିଦେଲେ ଦେବର୍ଷି ନାରଦ, କହିଲେ ଶୁଣୁ, ମନ ଦେଇକି ଶୁଣ, ଇଏ ଦାନବ କୋଉଠି ଅଛି ତୁ ମନ ଦେଇକି ଶୁଣ। ପରମ ଗୁରୁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ସ୍ୱର୍ଗତ ଲୋକନାଥ କର ମହୋଦୟ ସୁପ୍ରମାଣ ଦିଅନ୍ତି। ଗୁଣ ଦାଦା, ରାଗ କାମୋଦି ମାତ୍ରା 7 ତାଳ ତ୍ରିପଟା ନୁହେଁ, ଗୋଟାଏ ପଦ ଗାଇବା କୁଅରେ। ସେଦିନ ଦେବର୍ଷି ନାରଦ ବାଟଟିକୁ ବତେଇ ଦେଲେ। କଣ କହିଲେ? କହିଲେ କାମ୍ୟକ ମୁକ ମୁକ
ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।